ବେକାବୁ ହେଉଛି ବେକାରୀ। ନିଯୁକ୍ତିର ସ୍ଥିତି ଯାହା, ସେଥିରେ ରାଜ୍ୟର ବେକାର ଯୁବକ ଯୁବତୀ ନକ୍ସଲ ହେବା ବଡ଼ କଥା ନୁହେଁ। 2011 ଜନଗଣନା ଅନୁସାରେ ରାଜ୍ୟରେ କୋଟିଏ 14 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ବେକାରୀ ସମସ୍ୟାକୁ ବିଧାନସଭାରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ସରକାରଙ୍କୁ ଏମିତି ଢଙ୍ଗରେ ଘେରିଛନ୍ତି ବିରୋଧୀ। କହିଛନ୍ତି, ରାଜ୍ୟରେ 5,23,000 ମଞ୍ଜୁରୀପ୍ରାପ୍ତ ପଦବୀରୁ 1,35,000 ଖାଲି। ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ 64,211 ତାଲିମ ପାଇଛନ୍ତି, ହେଲେ ନିଯୁକ୍ତି ମିଳିଛି ମାତ୍ର 18%କୁ। ଛୋଟମୋଟ ବେପାର ବନ୍ଦ, ଶିଳ୍ପ ସଂସ୍ଥାରେ ନିଯୁକ୍ତି ନାହିଁ, ମନରେଗା କାମ କରୁନି। ଏମିତି ସ୍ଥିତିରେ ଏବେ ରାଜ୍ୟର ବେକାରୀ ସମସ୍ୟା ବୋଲି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ସଦସ୍ୟ। ସେପଟେ ବିଭାଗୀୟ ମନ୍ତ୍ରୀ ବେକାରୀ ସମସ୍ୟାକୁ ସ୍ୱୀକାର କରିଥିବା ବେଳେ ସରକାର ପଦକ୍ଷେପ ନେଉଥିବା କହିଛନ୍ତି।
ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଶିକ୍ଷିତ ଯୁବକ ପିଲା, ଯୁବତୀ ପିଲାମାନଙ୍କୁ ଚାକିରି ଏ ରାଜ୍ୟରେ ନାହିଁ। ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାଙ୍କ ସ୍ତ୍ରୀ ଝିଅର ସମ୍ମାନ ରହୁନି ଏବଂ ଏପରି ଭାବରେ ରାଜ୍ୟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି।
ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ। କିନ୍ତୁ ଯାହା ଦେଖାଯାଉଛି, ଆମେ ଯାଉଛନ୍ତି ଗୁଜୁରାଟ ଦାଦାନ ଖଟିବା ପାଇଁ। ଗୁଜୁରାଟରୁ ବି କିଛି ଲୋକ ଏଠି ଆସିଛନ୍ତି ସେ ସୁନା ଆଉ ହୀରା ବିକିବା ପାଇଁ। Difference is there.
Particularly skill development ଆଉ ଟେକ୍ନିକାଲ ଏଜୁକେସନ୍ ମାଧ୍ୟମରେ ଯେଉଁ ଆଗରୁ ଆମର 2000 ସମୟରେ ଯେଉଁ ନମ୍ବର ଅଫ୍ ଆଇଟିସ୍ ଥିଲା, ଆଇଟିଆଇଜ୍ ଆଉ ପଲିଟେକ୍ନିକ୍ସ ଯେତିକି ଥିଲା, ସେଇଟା ବହୁତ ଅଧିକା ବଢ଼ିକିନା ଏବେ ପଳେଇ ଆସିଛି। ତ ଆମେ ବେସିକାଲି ଏବେ ଫୋକସ୍ କରୁଛୁ ସ୍କିଲିଂ ଉପରେ, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ। ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ।